ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ଗୋଟେ ଫାଷ୍ଟ ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆମେ ତ ବହୁତ ଭଲ ଅଛୁ। ଆଉ ଏବେ ଟିକେ ସକାଳୁ ଏଠି ବସିକି ମୁଁ ଚାହା ପିଉଛି, ଚାହା ଆଉ ମ୍ୟାରିଗୋଲ୍ଡ ବିସ୍କୁଟ୍ ଟିକେ ଖାଉଛି। ଘର ଦ୍ୱାର ସବୁ ଆଣ୍ଠି ହେଇକି ପଡ଼ିଛି, ତାକୁ ପିଇ ସାରିକି ଗେଲୁନକୁ ଘରେ ପୁରେଇ କବାଟ ଦେଇ ଦେଇକି ସେ ଲୁଗାପଟା ସବୁ ଭାଙ୍ଗିବି। ଆଉ ଗୁଡୁଲ ତ ଅଲରେଡ଼ି ସକାଳୁ ବିସ୍କୁଟ୍ ଖାଇକିନା ଆଉ ଟିଫିନ୍ ନେଇଛି, ରୁଟି ଆଳୁ ଭଜା ନେଇକି ସ୍କୁଲ ପଳେଇଲାଣି, କାହିଁକିନା ତାର ତ ଏକ୍ଜାମ୍ ଅଛି। ତାକୁ ଛାଡ଼ିବାକୁ ଯାଇଛନ୍ତି, ତ ଆସିନାହାନ୍ତି। ଆଉ ଚାଲନ୍ତୁ ଦେଖିବା ଫ୍ୟାମିଲିର ବାକି ମେମ୍ବର ମାନେ ସବୁ କ'ଣ କରୁଛନ୍ତି। ଇଏ କ'ଣ ପତିଆବୁ କ'ଣ ପୁଅକୁ ସ୍କୁଲରେ ଛାଡ଼ିକି ଆସି ବୁଜୁଳା ନେଇକି ଆଉଛନ୍ତି, ପଚାରିବା ଆସନ୍ତୁ। ସକାଳୁ ଜଣଙ୍କୁ ଛାଡ଼ି ଦେଇ ଆସି ଆଉ ଜଣଙ୍କୁ ଗେଲ କରୁଛ ନା? ଆଉ କ'ଣ କରିବି?
ମୁଁ ବା ସେଇଥିପାଇଁ ଦିଟା, ମୋର ଆଗରେ ଅଛି ଜଗା, ପଛରେ ଅଛି ବଳିଆ। ମୁଁ ଷଣ୍ଢ, ମୁଁ କାହାକୁ ଡରିବିନି।
କାହାକୁ ଡରିବନି?
କାହାରିକି।
ଏ ଗେଲୁନୁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ପାଟି କରିଦେଲୁ, ପାଟି କରିଦେଲୁ, ପାଟି କରିଦେଲୁ, ଟିକେ ପାଟି କରିଦେଲୁ। ଟିକେ ବୁଲିବ, ତାକୁ ବୁଲାଅ ସକାଳୁ।
ହଉ ଚାଲ, ଆମର ବୁଲିବା।
ତ ଆଜି ଗୋଟେ ନୂଆ ଭର୍ତ୍ତା ମୁଁ ତିଆରି କରିବି। ଅଲରେଡ଼ି ମୁଁ ପ୍ରେସରରେ ବାଇଗଣ ଆଉ ଜହ୍ନି, ଟମାଟର ଗୋଟେ ସିଝେଇ ଦେଇଥିଲି। ଭର୍ତ୍ତା କରିବି, ଯେଉଁଟାକି ପତିଆବୁ ଖାଇବେ ଆଉ ଟିଫିନ୍ ନେବେ। ତେଲ ତାତିଗଲାଣି, ମୁଁ ଏବେ ଆ ଦେହରେ ପଞ୍ଚ ଫୁଟଣ ପକାଇବି। ବେଶୀ ନାହିଁ, ଅଳ୍ପ ପଞ୍ଚ ଫୁଟଣ ପକାଇବି। ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ଏମିତି ରଖିଥିଲି, ପକାଇବି। ତାପରେ ଏଠି ମୁଁ ଟମାଟର ଚୋପା ଛଡ଼େଇ ଦେଇଛି, ବାକି କାହାର ଚୋପା ଛଡ଼େଇବିନି। ଆକୁ ବି ଭଲସେ ଟିକେ ଲୁଣ ପକାଇ ଦଳିଦେବି। ଏଠି ଫୁଟଣ ଫୁଟିଲା ପରେ ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ହାଲକା ଭାଜି ହେବାକୁ ଦେବା। ତ ଏବେ ଆ ଦେହରେ ରସୁଣ ପକାଇବି। ତାକୁ ଗରମ ଗରମ ଥିଲା, ତାକୁ ମୁଁ ଏଇ ଗିଲାସର ପଛପଟେ ଏମିତି ପୁରା ଦଳି ଦେଇଛି। ତ ଏବେ ଆ ଦେହରେ ଏଗୁଡ଼ା ପକାଇଦେବା। ଲୁଣ ବି ପକେଇଛି, ଦେଖିବାକୁ ଭୁଲି ଯାଇଥିଲି। ତାକୁ ଏମିତି ଘାଣ୍ଟି ଦେଲା ପରେ ଟିକେ ସିମ୍ କରିଦେବା। ସିମ୍ କରିବା, ସେ ଟିକେ ସିମ୍ରେ କଷି ହେବ। ପୁରା ନସପସିଆ ହେଇଗଲାଣି। ତ ଏବେ ଆ ଦେହରେ ଆମେ ଟିକେ ପକେଇଦେବା ଧନିଆ ପତ୍ର। ଧନିଆ ପତ୍ର ପକେଇ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଆସିଛି ଦାଣ୍ଡକୁ କଞ୍ଚା ବାଦାମ ବିକା, ଆମେ କିଣୁଛୁ। ଆମର ଏଇଠି ଦେଖ, କିନ୍ତୁ ନେଇକିନା ଖାଇଯାଉଛି। ତମେ କ'ଣ ଧରିଛ ବେଗରେ?
କୋଳଥ।
କୋଳଥ କ'ଣ କରିବ?
ଖାଇବି।
ଖାଇ ଗାଈ କୋଳଥ ଖାଇ। ତମେ କ'ଣ କୋଳଥ ଖାଇ? ଭାଇ, 2 କିଲୋ ଦେଲ ନା? ମୁଁ ଇଆଡ଼େ ଭିଡ଼ିଓ କରୁଛି, ତମେ ଠକିଦେଲ।
ଓଜନ କରିଦେବା ଥରେ।
ନା, ମୁଁ ମିଛରେ କହିଲି, ତମେ ଠକିବ କି? ଏଇଟା ଭିଡ଼ିଓରେ ସୁଟ୍ ହେଇକି ଥିବ। ହଉ, କ'ଣ ସେ ବେଗରେ ଅଛି?
ଖଟା।
ମଟର।
ମୁଣ୍ଡ ଦିଟା।
ଆଜି ବା ଗୁରୁବାର।
ଗୁରୁବାର ମୁଁ ତ ଆଇଁଷ ଖାଇବି।
ଖାଇବ? ପାପି ହେଇଗଲଣି ତମେ। ଇସି, ଦେଶୀ ପଣସ କଠା ପୁରା ଗଛରୁ ସାଙ୍ଗେ ସାଙ୍ଗେ ତୋଳା ହେଇଛି। ଦେଖୁନ, ତାର କ୍ଷୀର ବାହାରୁଛି। ଏଇଟାକୁ କହନ୍ତି ଆକ୍ଚୁଆଲି ଏଇଟା ଦେଶୀ ମଟନ, ଜାଣିଛ ତ? ଦେଶୀ ମଟନ, ଦେଶୀ ଚିକେନ ଆକୁ କହନ୍ତି। ଆକୁ କ'ଣ କରିବ, ଝୋଳ ନା କଷା? ପଣସ କଠା ଆଳୁ କଷା। ତାହେଲେ ତମେ ଆଜି ତା ରେସିପିଟା, ଭିଡ଼ିଓଟା ସେୟାର କରିବ, କେମିତି କରୁଛ।
ତୁ ତୋର କର ରେସିପି।
ନାଇଁ, ତମେ କର, ତମେ ଆଜି ସେୟାର କର କେମିତି କରୁଛ।
କାଟିଦେବେ। ମୁଁ ମସଲା ବାଟିଦେବି, ତମେ କଷା କର। ଆଜି କଣ କହୁଥିଲେ ମାମୁଁ ଖାଇବେ ବୋଲି।
କୋଉ ଆସିବେ ଆମ ଘରକୁ?
ସାନ ମାମୁଁ।
ହଁ, ଭଲ କଥା। ତମେ ଟିକେ ଭଲ କି କରିଦବ। ମୁଁ ଆଜି ସୁଟିଂ କରିବି, ତମେ ଆଜି ରୋଷେଇ କରିବ। ନାଇଁ, ତମର କିଛି ତମେ ଗୋଟେ ବାହାନା କରୁଛ। ଚାଲ ବୁଲିବାକୁ ଯିବା।
ବୁଲି ଖାଲି ବୁଲିବାକୁ ନେଇଯାଉଛ।
ବୁଲିବାକୁ ଯାଉନ ତମେ? ତମ ଭଳିଆ କିଏ ବେଶୀ ବୁଲୁଛି? ପୁଣି ଯିବ ଏଇନା ଆଇସା ଯୋଜନା ଇଞ୍ଜେକ୍ସନ ନବ।
ଆଜି ଗୁରୁବାର।
ଆଜି କେତେବେଳେ ଯିବ ତମେ?
5ଟା ବେଳକୁ।
ତମେ ବି ଯିବ, ଆମେ ବି ଯିବୁ।
ତମେ 5ଟା ବେଳକୁ ଯିବ?
ଆମେ ସେଇ 4ଟା 5ଟା ବେଳକୁ ଯିବୁ।
ଇଞ୍ଜେକ୍ସନ ତ 4ଟାରୁ 5ଟା।
ତାର 4ଟା 5ଟା, ଆମେ ବି ସେ କହୁଥିଲେ 4, ସିଏ ବି ସେ ଆସେନି, ସେ 5ଟା 5:30 ବେଳକୁ ଯିବୁ। ହଉ, ତମେ କଟାକଟି କରି ରେଡି କର, ମୁଁ ଟିକେ ଗେଲୁନକୁ ଶୁଆଇ ଦେଇକି ଆସେ। କଠା କାଟୁଛନ୍ତି, କେମିତି କାଟୁଛନ୍ତି ଦେଖନ୍ତୁ।
ତ କାଲିର ଟିକେ ଉପମା ଥିଲା, ବାସି ଉପମା ଗରମ କରୁଛି, ଆଉ ମଟର ତରକାରୀ ଟିକେ ଗରମ କରି ଖାଇବି। ବୋଉ ତ ସବୁ ଯାକ ଦୁଇଟା ଯାକ ପଣସଟା କାଟିଦେଲେ, କିନ୍ତୁ ଏତେ ତ କରିବିନି, ଆଦେହରୁ ଅଧାରୁ ଅଧିକ ଟିକେ କରିଦେବି, ଅଳ୍ପ ଟିକେ ରଖିବି। ରାତିରେ ଡାଲମା ହେବ ଆମର, ଟିକେ ବୁଟ ବଡ଼ି ଡାଲମା କଲେ ଭଲ ଲାଗେ ନା କଠାଟା। ତ ଆକୁ ଏବେ ଟିକେ ନାକୁ ସିଝେଇ ଦେବା, ଟିକେ ଲୁଣ ଆଉ ହଳଦୀ ପକେଇକି। ଏତିକି ରାତିର ଡାଲମା ପାଇଁ ଏତିକି ଥାଉ। ଆଉ ଟିକେ ଲୁଣ ହଳଦୀ ପାଣି ଦେଇଦେବା। ତ ନାନୀ ଅଲରେଡ଼ି ଆଗରୁ ମସଲା ବାଟି ଦେଇଥିଲେ, ତ ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ଆଉ ମସଲାରେ ଏଠି ନାନୀ ନେଇଛନ୍ତି ପିଆଜ, ରସୁଣ, ଅଦା ଆଉ ଖଣ୍ଡେ ବଡ଼ ଡାଲଚିନି ଆଉ 4ଟା ଖଣ୍ଡେ ଗୋଲମରିଚ ବାଟିଛନ୍ତି। ତ ମୁଁ ଏଠି କଡ଼େଇ ବି ବସେଇ ତାତିଗଲାଣି, ଏପଟେ ବି ପ୍ରେସର କୁକର୍ ବସେଇ ଦେଇଛି କଠା ସିଝିବା ପାଇଁକା। ବେଶୀ ନାହିଁ, ଗୋଟେ ସିଟି ଦେଲେ ବନ୍ଦ କରିଦେବି। ଆଉ ଏବେ ମୁଁ ତା ଭିତରେ ମସଲାଟା କଷିଦେବି। ତ ଏଠି ତେଲ ତାତିଗଲାଣି, ତ ଏବେ ମୁଁ ଆ ଦେହରେ ପକେଇଦେବି ତେଜପତ୍ର। ତାପରେ ଟିକେ ପିଆଜ କାଟି ନେଇଛି, ଗୋଟେ ଗୋଟେ ପିଆଜ ପକେଇଦେବା। ପିଠା ଖଡ଼ିକାଟା କୁଆଡ଼େ ଗଲା? ପିଠା ଖଡ଼ିକାଟା କୁଆଡ଼େ ଗଲା? ପିଆଜ ଲାଲ ହେଇ ଆସିଲାଣି, ତ ଏବେ ଟିକେ ଗ୍ୟାସକୁ ସିମ୍ କରିଦେବା ଆଉ ପକେଇଦେବା ଟିକେ ଲଙ୍କା ଗୁଣ୍ଡ। ତେଲରେ ଲଙ୍କା ଗୁଣ୍ଡ ପକେଇଲେ ତ ସାଧାରଣତଃ ଆପଣମାନେ ଜାଣିଥିବେ ଟିକେ ନାଲି ପାଇଁ ପକାଯାଏ। ତ ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଛି। ତ ଏବେ ଟିକେ ହଳଦୀ ପକେଇଦେବା। ପଣସରେ ତ ଅଲରେଡ଼ି ହଳଦୀ ପକେଇଛି, ତ ଟିକେ ଅଳ୍ପ ହଳଦୀ ପକେଇଦେବା। ତାପରେ ଏବେ ଗ୍ୟାସଟାକୁ ଟିକେ ବଢ଼େଇଦେବା। ତାପରେ ଏବେ ଆ ଦେହରେ ମସଲା ପକେଇବା, ଭଲସେ ଗୋଳେଇଦେବା। ତ ଏବେ ସବୁ ଆ ଦେହରେ ଗୁଣ୍ଡ ମସଲା ପକେଇଦେବା। ତ ଏଠି ମୁଁ ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଚିକେନ ମସଲା, ଆଉ ଗୋଟେ ଚାମଚ ମିଟ୍ ମସଲା। ତ ଏବେ ଆକୁ ସବୁ ଭଲସେ ମିଶେଇଦେବା। ଏଠି ପ୍ରେସର କୁକର୍ ବି ସିଟି ଦେଲାଣି, ଗୋଟେ ସିଟି ଦେଲେ ବନ୍ଦ କରିଦେବା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆମର ଆଇସା କେମିତି ସଜ ହେଉଛି। ବୋପାଲ ସଜ, କୁଆଡ଼େ ଯିବୁ କି? କୁଆଡ଼େ ଗୋଟେ ଯିବୁ ବୋଧେ, ଆଉ ଜଣା ତ ପଡୁଛି।
ଇଞ୍ଜେକ୍ସନ ନେବାକୁ ଯିବି।
ଇଞ୍ଜେକ୍ସନ ନେବାକୁ ଯିବୁ ବୋଲି ଏତେ ସଜ ହେଇକି ଯିବୁ?
ଏବେ ଯିବି, 4ଟା ବେଳକୁ ଯିବି।
ଆଉ 4ଟା ବେଳକୁ ଯିବୁ, ଏତିକି ବେଳୁ କାହିଁ ସଜ ହଉଛୁ? ହାଁ, ସଜ ହେଇଗଲି। ଇଞ୍ଜେକ୍ସନ ନେବାକୁ ଯିବ, ସିଏ ସଜ ହେଇକି ଯାଉଛି।
ସେ ସବୁ କାନ୍ଦିକି ବାହାରି ଯିବ ସବୁ।
ତୁ ବି ସ୍କୁଲରୁ ପଳେଇ ଆସିଲୁଣି? ଆଉ ଚଡ଼ି ଗଞ୍ଜି ପିନ୍ଧି ବୁଲୁଛୁ, ଡ୍ରେସ୍ ପିନ୍ଧୁନୁ?
ଡ୍ରେସ୍ ଦଉନ, ପୁଅ ଶୋଇଛି, ମା ଦଉନାହାନ୍ତି, କେହି ଦଉନ।
ଓହୋ, ମୁଁ ଯାଉଛି ଧୀରେ କିନା କବାଟ ଖୋଲିକି ନେଇ ଆସିବି। ଗେଲୁନ ଆକ୍ଚୁଆଲି ଶୋଇଛି ନା, ତ ସିଏ ଉଠିଯିବ ଖଡ଼ ଧଡ଼ କଲେ। ତ ମୁଁ ଯାଏ ଧୀରେ କି ତାକୁ ସାର୍ଟ ପ୍ୟାଣ୍ଟ ଆଣିକି ଦିଏ। ଆଉ ତ ଏକ୍ଜାମ୍ କେମିତି ହେଲା?
ବଢିଆ ହେଇଛି।
ବଢ଼ିଆ ହେଇଛି। ହଁ, ପାଠ ତ ବତେଇ ଦଉଛନ୍ତି, ତା ଦେହରେ ବଢ଼ିଆ ହେଇଛି। ତ ଏଠି ମସଲାରୁ ତେଲ ବାହାରିବା ଆରମ୍ଭ ହେଲାଣି, ଆପଣମାନେ ଦେଖିପାରୁଥିବେ। ତବେ ଆ ଦେହରେ ମୁଁ ଟମାଟର କାଟିକି ରଖିଥିଲି, ଗୋଟେ ଟମାଟର। ଦେଶୀ ଟମାଟର ଅଛି ନା, ବହୁତ ଖଟା ହେଉଛି, ସେଥିଲାଗି ଗୋଟେ ପକାଉଛି। ଆଉ କ'ଣ କହିଲୁ? ପୁଅ ଉଠିଗଲା? ମା ଗଲେ? ଓହୋ, ଗେଲୁନ ଉଠିଗଲାଣି। ତ ଏବେ ଟିକେ ଲୁଣ ପକେଇଦେବା। ମୁଁ ଲୁଣ ପକେଇ ନଥିଲି, ଆଉ ସେଥିରେ ଆମେ କଠାରେ ବି ଲୁଣ ପକେଇଛେ, ତ ଦେଖିକି ଟିକେ ଲୁଣ ପକେଇବା। ସେଥିପାଇଁ ଗୋଟେ ଚାମଚ ଲୁଣ ପକେଇଲି। ଆଉ ଆକୁ ଟିକେ ଭଲସେ ମିଶେଇଦେବା। ମସଲା ହଉଥାଉ, ସିମ୍ କରିଦେବା। ଯିବା ଟିକେ ଗେଲୁନ କ'ଣ କରୁଛି ଦେଖିବା। ମସଲା ବି ହେଇଗଲାଣି, ଦେଖୁଥିବେ ତେଲ ବାହାରିଲାଣି। ଆଉ ପଣସ କଠା ବି ଏଠି ପାଖାପାଖି 80% ସିଝିଯାଇଛି। ଏହାକୁ କଷିଦେବା। କାଟିଦେଲା କେତେ ଦୂର। ଭଲସେ ମିଶେଇବା, ମିଶେଇକି ଆକୁ ଟିକେ ଆ ସାଙ୍ଗରେ କଷିବା। ତ ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଛି, ନହେଲେ ତଳ ଲାଗିଯାଉଥିଲା। ତାକୁ ଏବେ ଏମିତି ପାଖାପାଖି 10 ମିନିଟ୍ ଖଣ୍ଡେ କଷିବା, କାହିଁକିନା ପଣସ କଠା ତ ଅଲରେଡ଼ି ସିଝି ଯାଇଛି 80%। ତ ଟିକେ କଠା ଟାଣ ରହିଲେ ପାଟିକି ଭଲ ଲାଗିଥାଏ। ତ ପତିଆକୁ ପାଇଁ ଟିକେ କାଢ଼ି ଦେଇକି ରଖିଦେଲି, କାହିଁକିନା ଆଳୁ ପଡ଼ିବନି। ତ ଏବେ ମୁଁ ଆଳୁ ଟିକେ ସିଝେଇକି ରଖିଦେଇଥିଲି, ବେଶୀ ନାହିଁ, 3ଟା ଖଣ୍ଡେ ଆଳୁ ଆ ଦେହରେ ପକେଇକି ମିଶାଇଦେବା। ଯେହେତୁ ସିଝା ଆଳୁ ଅଛି, ସେ ସାଙ୍ଗେ ସାଙ୍ଗେ ମିଶିଯିବ, ଟିକେ ଖାଲି ମସଲା ମିଶିବା ଦରକାର। ତ ମୁଁ ବନ୍ଦ କରିଦେଲି। ଆମର ଏଇ ଟାଇପ୍ର ଟିକେ ଲସଲସିଆ ରହିବ। ଆଉ ଏବେ ଆ ଦେହରେ ଧନିଆ ପତ୍ର ପକେଇଦେବି ଆଉ ଟିକେ ଗରମ ମସଲା। ଗରମ ମସଲା ତ ନାହିଁ, ଛେଚିବାକୁ ପଡ଼ିବ, ତ ଆଗ ଛେଚି ଦିଏ, ତାପରେ ପକେଇବା।
ଇଏ ହେଉଛନ୍ତି ଆମ ସାନ ମଳାସୁର, ଖାଇ ବସିଛନ୍ତି, ଭାଇ ବି ଖାଇ ବସିଛନ୍ତି। ତ ଏଇଠି ପାଖରେ ଥିଲେ ତ ଆସିଛନ୍ତି। ଆଉ ଆମର ତ ତମ ଦ୍ୱାରପାଳ ତମର ଚଣା ହେଲା ବେଳଠୁ ଚାଲିଛି ଆଉ ନା। ଆଉ ଗୋଟେ ସେଠି ଆଉ ଗୋଟେ ଚାଲିଲା। ତ ନାନୀ ତ ଅଲରେଡ଼ି ଝିଅକୁ ନେଇକି ତାର ଯେଉଁ ବିଲେଇ ଆମ୍ପୁଡ଼ା ଇଞ୍ଜେକ୍ସନ୍ ପାଇଁ ଗଲେଣି ଭାରି। ଆଉ ମୁଁ ବି ଏଠି ଟିକେ ରେଡ଼ି ହେଇଗଲିଣି, ଯିବି। ଗେଲୁନର ଭ୍ୟାକ୍ସିନ୍ ଅଛି। ଆକ୍ଚୁଆଲି ଭ୍ୟାକ୍ସିନ୍ଟା ଗେଲୁନ ନେବା କଥା 9 ମାସରେ, କିନ୍ତୁ 9 ମାସରେ ତା ଦେହ ତ ଏମିତି ପ୍ରୋବ୍ଲେମ୍ ହେଲା, ଆଉ ସେ ନେଲାନି। ଆଉ 10 ମାସରେ ବି ସେ ନେଇପାରିଲାନି। ତାପରେ ଏବେ 11 10 ମାସରେ ପ୍ରୋବ୍ଲେମ୍ ହେଲା, ଏଇ ଯେଉଁ ବାହାଘର ଫାହାଘରରେ ଫସିକି ଟୋଟାଲ୍ ମୁଣ୍ଡରୁ ଭୁଲିଗଲି। ତାପରେ ଆଜି ତାକୁ ନେଇକି ଯାଉଛି, ସେ ଭ୍ୟାକ୍ସିନ୍ ନେବ। ପ୍ଲସ୍ ତାର ମୁଁ କହୁଥିଲି ନା, ପୁରା ହଗିସ୍ ଇନଫେକ୍ସନ୍ ହେଇକି ବହୁତ ଜୋର ରାସେସ୍ ହେଇଛି। ଡକ୍ଟର ଗୋଟେ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲା ଲଗେଇବା ପାଇଁ, ସେଇଟା ଲଗେଇଲା ପରେ ବି ତାର ଭଲ ହେଉନି। ତ ସେଥିପାଇଁ ତାକୁ ଆଉ ଥରେ ଆଜି ଡକ୍ଟର ପାଖକୁ ନେଇକି ଯାଉଛି, ସେଇଟା ଦେଖେଇ। ପ୍ଲସ୍ ତାର ଗୋଟେ ଭ୍ୟାକ୍ସିନ୍ ଅଛି MCV 1, ଯେଉଁଟା 9 ମନ୍ଥରେ ନିଅନ୍ତି, କିନ୍ତୁ ମୋ ପୁଅର ଡେରି ହେଇଗଲା, ସେଇଟା 11 ମନ୍ଥରେ ନେଉଛି। ସେ ଭ୍ୟାକ୍ସିନ୍ଟା ସେ ନେବ। ଯିବନି ତ, ମା ପାଖରେ ରହିବ। ତୁ ଥା ମା ପାଖେ, ଆମେ ଯାଉଛୁ ହେଲା। ବଡ଼ ମା ବି ନାହିଁ, ଆଇସା ନାହିଁ, ତୋର ଭାଇର ମା ପାଖରେ ଥାଉ। ତୁ ରହିବୁ ମା ପାଖରେ, ଥା, ଆମେ ଯାଉଛୁ। ଯିବୁ? କୁଆଡ଼େ ଯିବୁ? ତୁ ଥା, ମୁଁ ଯାଉଛି। ଥା ଥା, ମୁଁ ଯାଉଛି, ଥା। ଚାଲ ଆମେ ପଳେଇବା। ସେ ଥାଉ, କ'ଣ ହଉଛି ସେ ଯିବୁ? ତୁ ଯିବୁ? ତୁ ଯିବୁ? ମୁଁ ଯାଉଛି। ଏଟା କୁନ୍ଥଉଛି କ'ଣ? ମାର୍କେଟରେ ପହଞ୍ଚିଲୁ। ତ ମାର୍କେଟରେ ଟିକେ କାମ ଅଛି, ସାରିକି ଭ୍ୟାକ୍ସିନ୍ ନେବା ପାଇଁକି ଯିବୁ। କାହିଁକିନା ଡକ୍ଟର ତ ଆସିବେ ପାଖାପାଖି 7ଟାରେ, ଏବେ ତ 6ଟା ଖଣ୍ଡେ ବାଜିଛି। ପତିଆବୁ ବ୍ରାସଲେଟ୍ କିଣୁଛନ୍ତି, ଦେଖୁଛନ୍ତି କେଉଁଟା ଭଲ ହେବ। କେତେ ସୁନ୍ଦର ସୁନ୍ଦର ପାଉଁଜି ଅଛି, ଦେଖନ୍ତୁ ଡିଜାଇନ ବହୁତ ବଢ଼ିଆ ଲାଗୁଛି। ମତେ ଏଇ ଡିଜାଇନଟା ବହୁତ ଭଲ ଲାଗୁଛି।
ସେଇଗୁଡ଼ା ନେଇଯାନ୍ତୁ ଯୋଉ ହଉ ରଖ।
ପତିଆବୁ ଏଇ ଗୋଟାକ ଏଇ ବ୍ରାସଲେଟଟା କିଣିଲେ।
930 କହିଥିଲ।
ନାଇଁ ନାଇଁ, ସେଇ ରେଟ୍, ଆଉ କିଛି ଦବା ଦବି ନାହିଁ।
ମୁଁ ଚାଲିଲି।
ଏ ମୋ ମ୍ୟାରେଜ ଆନିଭର୍ସରୀ ଗିଫ୍ଟ ଦେଇନଥିଲି, ଦେଇଦେଲି।
ଗଲା, ଗଲା।
ଇଲୋ, ଢାଳି ଦେଲା ଲୋ। କାଇଁ ଏତେ ଦୁଷ୍ଟ ହଉଛୁ ଗେଲୁନୁ? କଣ କଲା ସେଠୁ? ଢାଳ ଗୋଟେ ଆଣି ଆଣିକି ଟୋଟାଲ ପାଣି ଢାଳି ଦେଲା। ତାକୁ ବାନ୍ଧି ଦେଲେ ମଉସା, ନିଅନ୍ତୁ, ତାକୁ ବାନ୍ଧି ଦିଅନ୍ତୁ। ତାକୁ ଏଇଠି ବାନ୍ଧିକି ରଖିଦିଅ, ଆମେ ଯାଉଛୁ।
ଆମ ଘରେ
ନିଅ, ତାକୁ ନିଅ, ଆମେ ଯାଉଛୁ। ତୁ ତାଙ୍କର କେସ୍ କରିଛୁ, ଏଇଠି ଥାଉ। ତାକୁ ନେଇକି ଥାନାରେ ଡାକିକି ଦେଇଦିଅ, ସେ ଏଇଠି ଥାଉ ହେଲା। ଥା, ଆମେ ଯାଉଛୁ। ଦେଖୁଛ କେତେ ଜବର ଯାଇକି ସେଠି ବସିଯାଇଛି। ଥା, ଆମେ ଯାଉଛୁ, ଆମେ ଯାଉଛୁ।
ସିଏ ରହିବ। ସିଏ ରହିଯିବ, କିଛି ସିଏ ଯିବନି କୁଆଡ଼େ।
ଅଲରେଡ଼ି ପହଞ୍ଚି ସାରିଲୁଣି। ଆଜି ଫାଙ୍କା ଅଛି, କେହି ପେସେଣ୍ଟ ନାହାନ୍ତି। ଆଉ ସାର୍ ସେଠି ଇଞ୍ଜେକ୍ସନ୍ ଲୋଡ଼୍ କରୁଛନ୍ତି। ଆଉ ଗେଲୁନ ସେପଟେ ବସିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଗେଲୁନ ସେଇଠି ବସିଛି, କାନ୍ଦିବ, ତା ମୁହଁ ପୁରା ଶୁଖିଯିବ।
କିଛି ନାହିଁ। ଉ ଉ ଉ କଣ ଉ ଉ ଶୁଣୁ ଶୁଣୁ ଭାଇଆ। ହଁ।
ଓ ଓ।
ଏଇଟା ଛୋଟ ଛୁଞ୍ଚିଟା, ଏଇଟା ଛୋଟ ଛୁଞ୍ଚିଟା ବାପା।
ତ ଆମେ ଭ୍ୟାକ୍ସିନ୍ ଦେଇ ଫେରିଲୁ। ଗେଲୁନ ପୁରା କାନ୍ଦି କାନ୍ଦି ଟାୟାର୍ଡ଼ ହେଇ ଶୋଇପଡ଼ିଛି। ଓ ଓ ଯିବା, ହଁ ଯିବା। ଆଉ ଏଇଠି ଟିକେ ଛୁଆଙ୍କ ପାଇଁକା ଟିକେ ନେଇଯାଉଛି, ପୁଅ ପାଇଁ ଆଉ ଝିଅ ପାଇଁ ଭେଜ୍ ରୋଲ୍ ନେଇଯାଉଛୁ ଛୁଆଙ୍କ ପାଇଁକା। ଗେଲୁନୁ, ଗେଲୁନୁ କାଇଁ ଗେଲୁନୁ? ଗାଡ଼ିରେ କହୁଛି ଖାଲି ଠିଆ ହେଇକି ଯିବ, ଆଉ ଜ୍ୟାକେଟ୍ କ୍ୟାପ୍ ଜମା ମୁଣ୍ଡରେ ରଖୁନି। ଗାଡ଼ି ଦଉଛି, କେତେ ଜୋର ଥଣ୍ଡା ପବନ ଦଉଛି, ଜମା ଜ୍ୟାକେଟ୍ କ୍ୟାପ୍ ମୁଣ୍ଡରେ ରଖୁନି। ଗେଲୁନୁ, ଗେଲୁନୁ, ଗେଲୁନୁ କାଇଁ, ଗେଲୁନୁ କାଇଁ, ଗେଲୁନୁ କାଇଁ? ଗେଲୁନକୁ ଟିକେ ମାନେ ଜ୍ୱର ଆସିନି, କିନ୍ତୁ ଟିକେ ଟେମ୍ପରେଚର୍ ଥିଲା ଭଳିଆ ଲାଗୁଛି, କାହିଁକିନା ଯାହା ବି ହେଲେ ଭ୍ୟାକ୍ସିନ୍ର ଟିକେ ରହିବ ସାଇଡ଼୍ ଇଫେକ୍ଟଟା। ଆଉ ଯାହା ହଉ, କାନ୍ଦି କାନ୍ଦି ଶୋଇପଡ଼ିଲା, ଖାଇଲାନି କିଛି, ବହୁତ ହଇରାଣ କଲା। ବହୁତ କଷ୍ଟରେ ନାନୀଙ୍କର ମୋର ବୋଉର ମିଶିକି 2-4 ଚାମଚ ଖାଇଲୁ। ମେଡ଼ିସିନ ବି ଆଜି ଡକ୍ଟର ତାକୁ ଦେଇଛନ୍ତି ପୁରା ମେଡ଼ିସିନ। ଏଇଟା ଗୋଟେ ଦେଇଛନ୍ତି, ମାନେ ତାର ଡାଇଜେଷ୍ଟ, ମାନେ ଖାଇବା ଡାଇଜେସନ୍ ହେବ। ଆଉ ଗୋଟେ ଭିଟାମିନ୍ଟେ ବି ତାକୁ ଦେଇଛନ୍ତି ଖାଇବା ପାଇଁ, ମଲ୍ଟିଭିଟାମିନ୍ଟେ। ଆଉ ଗୋଟେ ଦେଇଛନ୍ତି ଭୋକ କରିବା, ତାକୁ ଭୋକ ଜମା ହେଉନି, ସେଥିପାଇଁ ବି ମେଡ଼ିସିନ ଦେଇଛନ୍ତି। ପ୍ଲସ୍ ଥଣ୍ଡା ଟିକେ ଥିଲା ବୋଲି ଥଣ୍ଡା ସିରପ୍ ବି ଦେଇଛନ୍ତି। ଆଉ ଜ୍ୱର ମେଡ଼ିସିନ ଦେଇଛନ୍ତି, ଜ୍ୱର ଆସିଲେ ଖାଇବ। ତ ଗଲା ପରେ ମୋର ଜିଓ ମାର୍ଟର ଡେଲିଭରି ଆଜି ଆସିଥିଲା। ଆଉ ନାନୀକୁ ଫୋନ୍ କରି କହିଥିଲି, ଯାଇ ନାନୀ ରିସିଭ୍ କରିଦେଇଥିଲେ। ତ ଆସିଲା ପରେ ତ ଏତେ କାମ ଥିଲା ଗେଲୁନକୁ ଖାଇବା ପାଇଁ, ତ ଏତେବେଳେ ଖୋଲିକି ବି ଦେଖିନଥିଲି। ତ କ'ଣ ଆସିଛି ଦେଖିଦେବା ଟିକେ ଡେଲିଭରିରେ। ହେଇଠି ପ୍ୟାକେଟ୍ଟା ଏଇଠି ଦେଖନ୍ତୁ। ତ ମୁଁ ଏବେ ଖୋଲୁଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମଗେଇଥିଲେ, କ'ଣ ଆସିଛି ସବୁ। ଆକ୍ଚୁଆଲି ସବୁ ବିସ୍କିଟ୍ ମଗେଇଥିଲି ଗୁଡୁଲୁ ପାଇଁକା, କାହିଁକିନା ଏବେ ସ୍କୁଲ ଯାଉଛି, ଟିଫିନ୍ ନେବ। ତାପରେ ସେ ଘରେ ରହି ଛୋଟ ପିଲା। ତ ଏଇଟା ଗୋଟେ ମଗେଇଥିଲି ୟୁନିବିକ୍ର ଫ୍ରୁଟ୍ ଆଣ୍ଡ କୁକିଜ୍ଟା, ଯାହାର ପ୍ରାଇସ୍ ହେଉଛି 180, କିନ୍ତୁ ଜିଓ ମାର୍ଟରେ ଏଇଟା ମୋତେ 150 ପଡ଼ିଲା। ଆଉ ଗୋଟେ ଡାର୍କ ଫାଣ୍ଟାସି ଚକୋଫିଲ୍ଡର ବିସ୍କିଟ୍ଟେ ମଗେଇଥିଲି। ଆଉ ଏଥିରୁ ଗୁଡ୍ ଡେର ଆଦେହରେ ରହୁଛି ଚକୋ ଚିପ୍ସ କୁକିଜ୍ ରହୁଛି, ଏଥିରୁ 3 ପ୍ୟାକେଟ୍ସ ମଗେଇ ଦେଇଥିଲି। ଆଉ ଗୋଟେ ଇଏ ମୁଁ ପକେଇଥିଲି ଖାଲି ଗୁଡ୍ ଡେ, ଖାଲି କାଶୁଇ କୁକିଜ୍, ମାନେ ଯେଉଁ କାଶୁଇ କୁକିଜ୍ ଗୋଟେ 2ଟା ପ୍ୟାକେଟ୍ ମଗେଇ ଦେଇଥିଲି। ଆଉ ଗୋଟେ ମଗେଇଥିଲି ବୋର୍ନଭିଟା ବିସ୍କୁଟ୍ ଗୋଟେ ମଗେଇଥିଲି ପୁଅ ପାଇଁକା। ମାନେ ବର୍ତ୍ତମାନ ତ ଆମର କ୍ଷୀରରେ ପକେଇକି ତ ଦେଇପାରିବିନି, କ୍ଷୀର ତ ଆମର ଗାଈ ବିକ୍ରି ହେଇଯାଇଛି। ତାପରେ ମୁଁ ବି କେଉଁଠୁ କ୍ଷୀର ଆଣୁନି କିଣିକି। ଆଉ ତ ଏଇଟା ବୋର୍ନଭିଟାଟା ଖାଇଲେ କ୍ଷୀରର କାମ ବି ଦେବ। ତ ଏ ବିସ୍କୁଟଟା ମଗେଇଥିଲି।
ବିସ୍କୁଟ ଆସିଛି।
ଏଇସବୁ ବିସ୍କୁଟ ଆସିଛି।
ଏଇଟା କ'ଣ ବିସ୍କୁଟ?
ଏଇଟା ଗୁଡ୍ ଡେ।
ଏଇଟା କ'ଣ?
ଏଇଟା ବୋର୍ନଭିଟା।
ମୋ ପାଇଁ?
ଆଉ ବିସ୍କୁଟ କିଏ ଖାଇବ ସବୁ? ଗେଲୁନର କଣ ଦାନ୍ତ ଉଠିଲାଣି, ତ ଖାଇବ।
ଏଇଟା ମୋର, ଏଇଟା ମୋର।
ସବୁ
ସବୁ ତ ମୋର। ଏଇଟା
ସବୁ ତୋର। ଏଇଟା ନେଇ ବାହାରେ ପକେଇଦେ ଜରି।
ଏଇଟା ମୋ ଫେଭରେଟ୍ ବିସ୍କୁଟ।